ଏବେ ରାତି 12ଟା 51, ମାନେ 1 ବାଜିଲାଣି। ତମେ ବୁଲିବାକୁ ଯାଇଥିଲ ନା ଇଏ କରିବାକୁ ଯାଇଥିଲ? କଣ କରୁଛି, କଣ କରୁଛି, କଣ କରୁଛି ତମ ନିକି ମୋ ଚୁଟିକି କ୍ରିମ୍ପିଂ କରିଦେଇଛନ୍ତି ଆଉ ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି।
ଏଇ ଆମ ଘରୁ ବାହାର ଯା।
Hi, good morning, welcome back to my channel Titi Family Vlog. ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିକି ଫ୍ରେଶ୍ ହେଇଗଲୁଣି ଆଉ
ଆଉ ମୁଁ ବି ରେଡି ହଉଛି ଯିବା ପାଇଁ। ମୋ ଜୀବନ ଏଇ ଗୋଟେ ଯାଯାବର ହେଇଗଲାଣି।
ସିଏ ରେଡି ହେଇଯାଉଛି। କୁଆଡ଼େ ଯିବୁ ତୁ?
ବଲାଙ୍ଗୀର।
ସିଏ ବଲାଙ୍ଗୀର ପଳେଇବ, ଆଜି ଯିବନି, କାଲି ଯିବ, ସେଥିପାଇଁ ରେଡି ହେଉଛି। ଆଉ ଆମେ ତ ଉଠିକି ମସ୍ତି ଚାଲିଛି।
ଏଇ କଣ ଏଠି ଜୋର କହିଲା?
ଆଉ ଆମେ ଯାଉଛୁ, ଖିଆପିଆ ଟିକେ କରିଦଉ। କଲା ପରେ ପୁଣି ଆଜି କିଏ କିଏ ଆସୁଛନ୍ତି ଭିଡ଼ିଓରେ ଦେଖିବେ। ଆଜି ପୁରା ସବୁ ଆସିଯିବେ। ତାର ଯିବାକୁ ଇଚ୍ଛା ନାହିଁ, ସେଇଥିପାଇଁ ସେମିତି କୁନ୍ତୁ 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 ହେଉଛି। ଏ ଦେଖେ, ଯୋଉ ମୋ ବୋଉ ସହିତ ମୋର ଦେଖା ହେଇଗଲା ବହୁତ ଦିନ ପରେ। ମୋ ବୋଉ, ମୋ ବୋଉ, ମୋ ବୋଉ। ସକାଳୁ ଆମର ଏଠି ଇଡଲି ଆଉ ଏଇଟା କି ପିଠା ତ? ମୁଆଁ ପିଠା, ମୁଆଁ ପିଠା ଆଉ ତରକାରୀ। ମୋର ତ ଆଜି ସୋମବାର, ଆଉ ତାର ଉପମା। ଆଉ ଇଏ ଆଉ ଡେରି ତ କରେନି, ଆଉ ଖାଏ ଆଉ ନା।
ସେଟା ସମସ୍ତେ ଜାଣିଛନ୍ତି, ଯେତେ ଜଣ ବି ତୋର ଅଛନ୍ତି ସବସ୍କ୍ରାଇବର, ସବୁ ଜାଣିଥିବେ କି ମୁଁ ଖାଇବାରେ କେବେ ଢିଲା ଦିଏନି।
ବାସ୍, ମୋ ହାତ ଟିକେ ମେହେନ୍ଦି ଏମିତି କରିଦେବୁ ହେଲା। ଆଜି ରାତିରେ ମୋର କରିଦେବୁ। ଠିକ୍ ଅଛି। ଆଜି ସୋମବାର, ଗାଧୁଆ ପାଧୁଆ ସରିଗଲାଣି ଆଉ ଚୁଟିକେ ଟିକେ ଶୁଖେଇ ଦେଉଛି। ବାସ୍, ଏଠି ଟିକେ ସୋମା ସାଙ୍ଗରେ ଖାଇଦେବି। ସେ ବି ଡେରି କନି, ତାର ଖିଆ ଆରମ୍ଭ ହେଇଗଲାଣି।
ମୁଁ ଏତେ ଦିନ ପରେ ଘରକୁ ଆସିଛି ନା, ତ ମୁଁ ଲେଟ୍ କରିବା ପାଇଁ ଚାହୁଁନି।
ଆଉ ମୁଁ ଟିକେ ଖାଇଦିଏ।
ହଷ୍ଟେଲ ଖାଇବା ଖାଇକି।
ଆମ ଧନ। ହଉ, ଠିକ୍ ଅଛି, ମୁଁ ଖାଇଦିଏ, ତାପରେ ଖାଇସାରିଲା ପରେ କଥା ହେବା।
ଇଏ ହେଲେ ମୋ ନିକି, ଇଏ ହେଲେ ମୋ ଦିଦି ସୋମା ଦିଦି। ଆଉ ସେ ଦେଖୁଛନ୍ତି ସର୍ଟସ୍। I କେମିତି ଦେଖେଇଦେଲୁ? ଓ ଦେଖାନି, ଦେଖେଇଦେଲୁ। ସୋମା ଦିଦିଙ୍କର ଆଉ 2 ମାସରେ ବାହାଘର। ସୋମା ଦିଦି ବାହା ହେବେ ସେଇଠୁ କ'ଣ ଆଉ ଏଇଆ ତ ଜୀବନ। ସମସ୍ତେ ବାହା ହେବେ, ତାପରେ ତାଙ୍କର ଫ୍ରିଡ଼ମ୍ ଚାଲିଯିବ, ଫ୍ରିଡ଼ମ୍। ତାପରେ ସୋମା ଦିଦିଙ୍କୁ ଫ୍ରିଡ଼ମ୍ ମିଳିବନି, ଯେଉଁ ଫ୍ରିଡ଼ମ୍ରେ ସୋମା ଦିଦି ଏଠି ସେଠି ବୁଲୁଛନ୍ତି। କେମିତି ଲାଗୁଛି ଏ କଥା ଜାଣିକି ସୋମା ଦିଦି?
ମୋ ବୋଉ, ଆଉ ବହୁତ ଦିନ ପରେ ମୋ ବୋଉ ସହିତ ମୌକା ମିଳିଲା ଟିକେ ଦେଖା କରିବାକୁ।
ମତେ ଛାଡ଼ିକି ଯିବୁନୁ? ଯୋଉ ମତେ ଏକଲା ଗଲେ ମାଙ୍କ ଏମିତି ନେଇଯିବ ପାଟି, ଆଉ ଯିବ? ହଉ।
ହେଇଗଲା। ଆଉ ବୋଉ ସାଙ୍ଗରେ ଦେଖା ହେଇଗଲା ତ ଦଶହରା ହେଇଗଲା। ଆଉ ଦଶହରା, କଟକ ଦଶହରା କ'ଣ ବୁଲିବା ଦରକାର? ମୋ ବୋଉ ସହିତ ଦେଖା ହେଇଗଲା, ମୋର ଦଶହରା ବୁଲା ହେଇଗଲା। ମୋ ବୋଉ ଟିକେ ଲାଗ। ନିକି ମୋ ଚୁଟିକି କ୍ରିମ୍, ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି କ୍ରିମ୍ପିଂ କଲା ପରେ। ହେଇ ମାନେ ଭଲସେ ମାନେ ବେଶୀ କରିନି, ଅଳ୍ପ ଟିକେ କରିଛି ଆଉ। ଠିକ୍, ଆମେ ସବୁ କାମ ସାରିକି ଚାଲି ଆସିଲୁ ଛାତ ଉପରକୁ ରିଲ୍ସ ବନେଇବା ପାଇଁ। ରେଡ଼ି?
ମୁଁ ବି ରେଡି।
ବାସ୍, ଆମେ ଟିକେ ରିଲ୍ସ ବନେଇ ଦଉ, ତାପରେ ଭିଡ଼ିଓ କରିବୁ। ରହୁଛି। ଆଉ କ'ଣ ସମୟ କହିବୁ?
ନାଇଁ, ଆମେ ଆଗେ ରିଲ୍ସ ବନେଇ ସାରୁ।
ଏଇ ଆସିଗଲା ନିକି, ଆସିଗଲା। ବା ସେଠି ଖାଲି ମୁହଁ ନୁଚଉଛି। ଆଉ ହଉ, ଆମେ ଟିକେ ରିଲ୍ସ ବନେଇଦେବା, ଚାଲ।
ନାଇଁ, ନିକି ଆସିବ ଏବେ।
ହଁ, ଆସିଗଲା। ବାସ୍, ଆମେ ଏକା ମାଉସୀ ଝିଆରୀ ପୁରା ଏକା ଛାତ ଉପରେ ଚାଲିବ ରିଲ୍ସ ବନା। ହଉ, ଇଏ ବନେଇ ବାନେଇ ଦଉ, କାରଣ ବର୍ଷା ଯଦି ହେଇଯିବ ସବୁ ପାଣି ପଡ଼ିଯିବ। ବର୍ଷା ଜୋର ହେଲା ଆଉ ରିଲ୍ସଟା ଅଧା ରହିଗଲା। ଆମେ ଦୌଡ଼ା ଦୌଡ଼ି ହେଇକିରି
ପଳେଇ ଆସିଲୁ। ଆଉ ମତେ ଯେତେବେଳେ ଦେଖିବେ, ମୁଁ ଖାଲି ଖାଉଛନ୍ତି ଏବେ।
ତୋର ଆଉ କ'ଣ କାମ? ତାର ଖାଲି ଖାଇବା କଥା। ହଉ, ଠିକ୍ ଅଛି, ଟିକେ ଚେଞ୍ଜ ଚାଞ୍ଜ ହେଇଯାଉ, କରିଦିଏ ଟିକେ ଚେଞ୍ଜ ଚାଞ୍ଜ।
ସଇଲାଇଁ? ହଁ, ଆମର ଏଠି ଏକା ମେହେନ୍ଦି ଚାଲିଛି ରାତିରେ। ହଁ।
ନାଇଁ, ହାତ ଦେଖା କରିଦେବି ସେ।
ନାଇଁ ର, ବଢ଼ିଆ ହେଇଛି ଡିଜାଇନଟା। ହଁ, ସୋମା ବଢ଼ିଆ ଡିଜାଇନ କରିଛି। ମୋର ଦି ହାତ ଯାକ ସୋମା କରିଦେବୁ ନା? ତୁ ଗୋଟେ ପଟ, ନିକି। ସବୁ ସନ୍ଧ୍ୟାବେଳେ ଆମର ଏମିତି ଖଟି ଚାଲିଛି ଆଉ।
ନାଇଁ।
ଏଠି ଶୁଣ, ତେରେ ନାମ କରିବା, ଏଠି ଶୁଣ।
ଝିଅଟା ତ ଭାଇଙ୍କୁ ବୁଲି ବୁଲିକି ବୁଲି ବୁଲିକି ବୁଲି ବୁଲି ବିକି କାହିଁକି ଯାଉଥିଲା ଟଙ୍କା ଟା ଟିକେ ଅନେଇବାକୁ। ବିକି ତ ଟିକେ ଅନେଇଲେ ଖୁସି ହେଇଯାଇଥାନ୍ତା। କାଇଁ ଅନେଇଦେଲ, ସେଟା ଖୁସି।
ତମେ ବୁଲିବାକୁ ଯାଇଥିଲ ନା ଏଇଆ କରିବାକୁ ଯାଇଥିଲ? କଣ କହୁଛି? କଣ କହୁଛି? କଣ କହୁଛି ସୋମା?
କହୁଛି, ଡାକିକି ମତେ ଟିକେ କହିଲନି, ମୁଁ ତାକୁ ଅନେଇଥାନ୍ତି, ଅନେଇଥାନ୍ତି। ଏମିତି ଅନଉଛି ସେ ପୁରା ବହେ ଖଣ୍ଡେ ଜଟିକି ଅନେଇଲା, ବହେ ଖଣ୍ଡେ ବିକିକି ଅନେଇଲା। ସେ କନଫ୍ୟୁଜ ହେଇଗଲା, ମୁଁ କାହାକୁ ଲାଇନ୍ ମାରିବି। ବହେ ଜଟିକି ଅନଉଛି, ବହେ ବିକିକି ଅନଉଛି। ଜଟି ସେ ପୁରା, ତୁ ଦେଖିଛୁ ନା ଗୋଟେ ବ୍ଲାକ୍ କଲର ଟି ସାର୍ଟ? ହଁ, ସେ ପୁରା କନଫ୍ୟୁଜ ହେଇଗଲା ପୁରା, ସେ କାହାକୁ ଲାଇନ୍ ମାରିବ।
ସେ ଗୋଟେ କଣ ଦେଖୁଥିଲା, ମାନେ ଗୋଟେ ପାଗେଳି କି କଣ ମାନେ?
ଜଟି ତାକୁ ପାଗେଳି କହିଲା। ବଟି ବଟିକି ଅନେଇଲା। ସେ ଦେଖିଲା ଦିଟା ବଡ ବଡ ହ୍ୟାଣ୍ଡସମ୍ ଟୋକା ଦିଟା ଅଛନ୍ତି, ମୁଁ ଜଣେ ଅନେଇ କାହିଁକି ଅନେଇବି?
ହଁ, କ'ଣ? ତମେ ଖାଇକି ଆସିଛ? ଆରେ ହେଇ, ତମେ ସବୁ କ'ଣ ଖାଇକି ଆସିଛ? ସୋମା, କ'ଣ ଖାଇକି ଆସିଛ ନା କ'ଣ ମୁଁ କହୁଛି? କଟଲେଟ୍। ଆଲେ, ଏମାନେ କ'ଣ ଖାଇକି ଆସିଛନ୍ତି, ସେଥିପାଇଁ ଆଙ୍କୁ ଭୋକ ନାହିଁ। ସେ ଖାଇକି
ଖାଇଲୁ? ଏ ବେଶୀ କିଛି ଖାଇନୁ। ମୋବାଇଲ ଥୋ, ଖାଇବୁ। ତିତିର ଟିକେ ଫଟୋ ଉଠା, ମେହେନ୍ଦି।
ତୁ ଖାଇବୁନୁ କି? ବିକି, ତମେ କ'ଣ ଖାଇଛ? ସୋମା, ତୋ ମୋବାଇଲରେ ଟିକେ ଟାଇମ୍ଟା ଦେଖିଲୁ କେତେ ହେଲାଣି, ଟିକେ ଦେଖେଇ। ଏବେ ରାତି 12ଟା 51, ମାନେ 1 ବାଜିଲାଣି। ମୋ ଝିଅ ଏଠି ବସିକି ତା ଆଣ୍ଟିର ମେହେନ୍ଦି କରୁଛି। ଆମେ ବି କରୁଛୁ।
ଟିକେ ମେହେନ୍ଦିଟା ଉପରେ ଫୋକସ୍ କର। ତୁ କେମିତି ମେହେନ୍ଦି କରୁଛି ଟିକେ ସମସ୍ତେ ଦେଖନ୍ତୁ। ତିତି ଫ୍ୟାମିଲି ବକ୍।
ତିତି ଫ୍ୟାମିଲି ବକ୍ ଏମିତିଆ ମେହେନ୍ଦି କରୁଛି। ଆମେ କରୁଛୁ, ସେ ନ ଶୋଇକିରି 1 ରାତିରେ ଏଇ ମେହେନ୍ଦି କରୁଛି। ଏବେ 1 ରାତି ହେଲାଣି, ଆମର ମେହେନ୍ଦି ଚାଲିଛି। ମୋ ଚୁଟିଟା ଟିକେ ଉଠେଇଲେ, ମୁଁ ବି ଉଠେଇ ପାରୁନି। କାଇଁ ଚାରିଆଡ଼େ ମେହେନ୍ଦି। ରାତି 1 ବାଜିଲାଣି, ଆମର କିନ୍ତୁ ମେହେନ୍ଦି ଚାଲିଛି। ଆଉ ମୋ ଝିଅ ତ ସେ ତା ଆଣ୍ଟିର କରିଦେଉଛି ମେହେନ୍ଦି। ଆଉ ହେଇର। ବାସ୍, ଠିକ୍ ଅଛି।
ଆଉ ମେହେନ୍ଦି କରିବା ଲୋକଟା ହଉଛି ମୁଁ।
ଆରେ ଦୂରେଇକି କେତେ ସମୟ ଲାଗିବ ତା ଠିକଣା ନାହିଁ। ଦେଖାଯାଏ ଯଦି ରାତି 2ଟା।
ଆଉ ଜଣେ ଏଇଠି ପୁଣି ଶୋଇଛନ୍ତି ମେହେନ୍ଦି କରିବା ପାଇଁ।
ହଁ, ସିଏ ବି ତାର ବି ହବ ପୁଣି।
ଆର ସରିଲା ପରେ ତାର ବି ହବ।
ହଉ, ଏବେ ଆମେ ରହୁଛୁ। ଆମ ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, good night.